ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଆମ ଗାଁର ଜଣେ ଏମିତି ପିଲା ଅଛି ଭାଇ, ଯୋଉଠି ବି ନିମନ୍ତ ହବ ସିଏ ଶଳାଟା ଖାଇବା ପାଇଁ ପଳେଇବ। ସିଏ ସେଇଦିନ ଆଜ୍ଞା ବିଦେଶ ଯାଉନାହିଁ କେବଳ ନିମତ ଖାଇବା ପାଇଁ। ଭାଇ, ସେ ତ ଖାଇଲା ତ କଣ ଖାଇବ, ଶଳା ତଣ୍ଟି ପର୍ଯ୍ୟନ୍ତ ଖାଇବ। ଶଳା ଖାଇଲା ମୋର ମନ ଦୁଃଖ ନାହିଁ, ଖାଇବାଟା ମୋର ମନ ଦୁଃଖ ନାହିଁ ଭାଇ। ଖାଇଲା ଯଦି ଭାଇ ବିଶ୍ୱାସ କରିବନି, ସିଏ ଯୋଉ ଆସିବ, ଯୋଉ ଜାଗାରେ ସିଏ ଝାଡ଼ା ବସିବ, ଶଳା ସେ ଜାଗାଟା ଜଳିଯିବ। ସେ 5 କିଲୋମିଟର ପର୍ଯ୍ୟନ୍ତ ଗନ୍ଧେଇବ। ଆଗେ ଏତିକି ହଗିବ ଝଙ୍କେଇ। ସେ ଖାଇଲା ତ କଣ ଖାଇବ? ହସନି ଭାଇ, ସତରେ ଭାଇ। କଣ ହେଇଛି, ମୋ ସାଙ୍ଗରେ 2 ଦିନ ହବ ଗୋଟେ ଫୋନ କଲା, କହିଲେ ଆଉ ସାଙ୍ଗ ନିମତ ଖାଇଯିବା। ମୁଁ କହିନି ଯିବା, କୋଉଠି ହେଇଛି? କହିଲା ଏଇ ଆର ଗାଁରେ ହେଇଛି, ଯିବା। ଆଉ ମୁଁ କହିନି ହଉ ତ ଚାଲେ। ଭାଇ ବିଶ୍ୱାସ କରିବନି, ଆମର ଭାଇ ମାନେ ଏତିକି ଭାତ ହେଲେ ଆମର ହବ। ବିଶେଷ ଭାତ ମୁଁ ଖାଏ ନା, ତରକାରୀଟା ବେଶୀ ଖାଏ। ଲୋଭ ମୋର, ତରକାରୀ ମୋର ଭାରି ଲୋଭ ଭାଇ। ସିଏ କଣ ଏତିକି ଭାତ ମୁଁ ଖାଏ ଭାଇ। ସିଏ ବିଶ୍ୱାସ କରିବ ନାହିଁ, ଭାତ ମାଗିଲା ସାର୍ ଏତିକି ନନ୍ଦେଇ ଭାତ, ସାର୍ ଯେମିତି ଗାଈ ଖାଇବ ଏତିକି ଖାଇଲା। ଆଗେ ଗାଉଁ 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 କରି ଖାଇଲା। ପୁଣି ସେଦିନ ଟିକେ କଣ ହେଇଛି ଭାଇ, ସେ ଛାଡ଼, ସେ ତ ଗଲା ଖାଇବା କଥା ଛାଡ଼ ଭାଇ। ଭାତ, ଡାଲି, ତରକାରୀ, ଘାଣ୍ଟିଆ ସବୁ ଦେଲେ। ଆରେ ତାଙ୍କର ଯାହା ହେଇଛନ୍ତି ତତେ ସେଇଆ ଦେବେ। କହୁଛି ଭାଇ ପାମ୍ପଡ଼ ହେଇନେଇ। ଶଳା ତା ବର୍ଷିକିଆ କାମରେ ପାମ୍ପଡ଼ କରିକି ଆକୁ ଦବ?
सब क्या देखना पड़ रहा है?
ଇଏ ତା ଜୋଇଁ ପୁଅ, ତାର ଯାହା ହେଇଛି ତତେ ସେଇଆ ଦେଲା, ତୁ ଖାଇବୁ। ପାମ୍ପଡ଼ ମତେ ଦେଲନି, ମୁଁ ପାମ୍ପଡ଼ ଟିକେ ଖାଇଥାନ୍ତି, ହଜମ କରିଥାନ୍ତି। ଭାଇ ହସନି ଭାଇ, ସେ ପିଲାଟା ବର୍ତ୍ତମାନ ମୋ ପାଖରେ ଠିଆ ହେଇଛି। ମୁଁ ଆଜି ଆପଣମାନଙ୍କୁ ଦେଖଉଛି। ଆସିକି 35-40 ବର୍ଷ ହେଲାଣି, କେବଳ ନିମତ ଖାଇବେ ବୋଲି ସେ ବିଦେଶ ଯାଉନି ନା। ତମେ ଦେଖୁନା, ଆଗେ ତାକୁ ଦେଖ। ଦେଖୁଛ ତା ମୁହଁ ଦେଖ, ତା ମୁହଁ ଦେଖ। ଏପର୍ଯ୍ୟନ୍ତ କାଲି ଯାଇଥିଲା ବେଳେ ନିମତ ଖାଇବା ଡାଲି ନାଗିଛି। ଏୟା ଭାଇ ଦେଖ, ଏପର୍ଯ୍ୟନ୍ତ ଡାଲି ନାଗିଛି, ଗନ୍ଧ ହଉଛି ଅବଶ୍ୟ, ମୁଁ ଦୂରେଇ ଯାଉଛି, କିନ୍ତୁ କାଲି ଯାଇଥିଲା ନିମତ ଖାଇ, ସେଟା ଡାଲି ନାଗିଛି।
कौन है ये लोग? कहां से आते हैं ये?
ସେ କୋଉଠି ବା ନିମତ ମିସ୍ କରିବନି। ଦେଖୁନା, ପଦା ଧନ ଖାଇକି ଦେଖୁନା ତାଗଡ଼ା ହେଇଯାଇଛି। ଆଦିନ ଟୋକା କୋଉ ଟୋକା କଣ ହାତ ଦେଇପାରିବ? ବିଶ୍ୱାସ କରିବନି, ଦେଖୁନା ପୁରା ବଡି ବିଲ୍ଡର। ଦେଖନ୍ତୁ ଫେସ୍ କଟିଂ ପୁରା ମାନେ କହିବା ଏନଟିଆର ହିରୋ ଯୋଉ ଭଳିଆ, ଏନଟିଆର ଟିକେ ନାଟା କିନ୍ତୁ ହିରୋ ସିଏ ଭାଇ, ଇଏ ତା ଟାଇପ୍ର। ହେଲେ କ'ଣ ହବ ଭାଇ, ୟାକୁ ମଝିରେ ଥରେ ଚାରିଟା ଲୋକ ଗୋଳେଇଥିଲା ଆକୁ ମାରିବା ପାଇଁ। ଭାଇ ଇଏ ଗୋଟା ଗୋଟା କି ଖବର ଦେଲା, ଭାରି ବଳ ବା, ଭାରି ବଳ। ହେଲେ କ'ଣ ହବ ଭାଇ, କିନ୍ତୁ ଭାରି ଶୁଣ୍ଠା, କାହାକୁ ଟଙ୍କାଟେ ଦବନି। କୋଉଠି ମାଗଣା ପାଇଲେ ତାହା ଗିଳିବ, ଖାଇଲା ତ ଖାଇବ, ନାକ ଦଣ୍ଡି ପର୍ଯ୍ୟନ୍ତ ଖାଇବ, ହଜମ କରିପାରିବନି। ଇଏ ଯୋଉ ଜାଗାରେ ବିଶ୍ୱାସ କରିବନି ପାଡ଼ିବ, ସେ ଏରିଆ ପୁରା ଧୂଆଁମୟ ହେଇଯିବ।
ଆଚ୍ଛା।
ମାନେ ଗନ୍ଧ ଯେମିତି ସବୁ ମଡ଼ ଖାଇକି ଆଇଛି, ଏମିତି ଇଏ ଗନ୍ଧେଇବ କାଇ। ହାଁ।
ऐसा लगा मेरा मजाक?